Morning, welcome to my channel, The Streamical Swapna. Hope କି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଣ୍ଡ ଭଲରେ ରୁହନ୍ତୁ। ମୁଁ ବାବାଙ୍କୁ ଏତିକି ପ୍ରେ କରୁଛି କି ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ। ଯଦି ବି କେବେ କେବେ ଦୁଃଖ ଆସିଯାଉଛି ନା, ତାକୁ ବି ଭଲସେ ଏନ୍ଜୟ କରନ୍ତୁ, because ଦୁଃଖ ବିନା ଲାଇଫ୍ରେ କିଛି ବି ପସିବୁଲ୍ ନୁହେଁ। ଦୁଃଖ ଥିଲେ ହିଁ ଆମେ ଖୁସିର ଭ୍ୟାଲୁକୁ ବୁଝିପାରନ୍ତି। ସୋ ଲାଇଫ୍ରେ ଏସବୁ ତ କନେକ୍ଟେଡ଼ ଥାଏ, ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ। ଏଇଟା ତ ଆପଣମାନେ ଜାଣିଛନ୍ତି ବହୁତ ହି ଭଲସେ। ମୁଁ ବି ଆପଣଙ୍କୁ କ'ଣ କହିବି, ବାସ୍ ମୁଁ ଗୋଟେ କଥା କହୁଛି କି ଲାଇଫ୍ଟାକୁ ସବୁ ମୋମେଣ୍ଟରେ ଏନ୍ଜୟ ହିଁ କରନ୍ତୁ। And come to my life, ମୁଁ ଭଲରେ ଅଛି। ହଁ, ଅବଭିୟସଲି ଭଲରେ ଅଛି, because ଭଲରେ ରହିବାର ଅଛି, ମୋତେ ଖୁସିରେ ରହିବାର ଅଛି ନିଜକୁ, because ମୋର ନିଜ ଲାଇଫ୍କୁ ନିଜେ ହିଁ ହ୍ୟାଣ୍ଡେଲ୍ କରିବାର ଅଛି। ସୋ ମୁଁ ଖୁସିରେ ଅଛି। ତ ମୁଁ ବହୁତ ଟାଇମ୍ ପରେ ଭିଡ଼ିଓ ଆଣୁଛି, because ମୋତେ ଟିକେ ଟାଇମ୍ ମିଳୁନି। ସୋ ବଟ୍ ଏବେ ମୁଁ ସବୁବେଳେ ଟ୍ରାଏ କରିବି କି ଆପଣଙ୍କ ସହିତ କନେକ୍ଟେଡ଼ ରହିବା ପାଇଁ। ମୁଁ ଜାଣିନି ଆପଣଙ୍କ ଭଏସ୍ କେମିତି ଶୁଭୁଥିବ, ବାକି ମୋତେ ବହୁତ ଥଣ୍ଡା ହେଇଯାଇଛି, ତ I think କି ଡରାବନା ଶୁଭୁନଥିବ। ସୋ ଚାଲନ୍ତୁ, ଆକ୍ଚୁଆଲି ମୁଁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ, ଯେହେତୁ ମୋତେ ଗୀତ ଗାଇବାର ବହୁତ ହି ସୌକ, ମୋତେ ବହୁତ ହି ପସନ୍ଦ, ତ ମୁଁ ଗୀତରୁ ହିଁ ଷ୍ଟାର୍ଟ କରୁଛି। ତ ଲେଟ୍ ଷ୍ଟାର୍ଟ। ମୋର ଫେଭରାଇଟ୍ ସଙ୍ଗ୍, ଯିଏକି ସମସ୍ତଙ୍କର, I think କିଛି ଲୋକ ଥିବେ ଯାହାର ଏଇଟା ବି ଫେଭରାଇଟ୍ ହେଇଥିବ, ଅବଭିୟସଲି ହେଇଥିବ ମୁଁ ଭାବୁଛି। So let start. धूप आए तो छाँव तुम लाना, ख्वाहिशों की बारिशों में भीग संग जाना, जिया जाए ना जाए ना जाए ना और पिया रे, मुस्कुराने की वजह तुम हो, गुनगुनाने की वजह तुम हो, जिया जाए ना जाए ना जाए ना और पिया रे, जिया जाए ना जाए ना जाए ना और पिया रे, पिया रे। ସୋ ଫାଇନାଲି ଗୀତ ତ ହେଇଗଲା। ହୋପ୍ କି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଜଣାନ୍ତୁ, ଯଦି ନ ଭଲ ଲାଗିଥିବ ତ ପ୍ଲିଜ୍ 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 ଜଣାନ୍ତୁ। ସୋ ଚାଲନ୍ତୁ ଆମେ ଟିକେ କଥା ହେଇଯିବା। କଥା ତ ବହୁତ ଥାଏ, ବହୁତ ଇଚ୍ଛା ବି ହୁଏ ସେୟାର କରିବା ପାଇଁ, ବଟ୍ ଟାଇମ୍ ମିଳେନି। ଆଜି ଟାଇମ୍ ମିଳିଛି ତ ସେୟାର କରୁଛି। ହୋପ୍ କି ଆପଣମାନେ ବୁଝିପାରିବେ। ଆଣ୍ଡ ଜାଣିଛି ଆପଣ ବି ନିଜ ଲାଇଫ୍ରେ ସେଗୁଡ଼ାକୁ ସବୁ ମତଲବ କ'ଣ ସେଇ ସବୁ ଦେଇକି ଆସିଥିବେ, ଆଣ୍ଡ ସେଇ କିଛି କିଛିଟା ଅଛି, କିଛି ବି ଥିବେ ଯିଏକି ଏବେ ବି ସେ ଲାଇଫ୍ରେ ଚାଲୁଥିବେ। ମୁଁ ଗୋଟେ କଥା ବାସ୍ କହୁଛି, ଲାଇଫ୍ରେ ନା ସବୁ କର, ବଟ୍ ନିଜକୁ କଣ୍ଟ୍ରୋଲ କରିବାର ହକ୍ କାହାକୁ ଦିଅନି। ପ୍ଲିଜ୍ ପ୍ଲିଜ୍ କାହାକୁ ବି ଦିଅନି, ସେ ଯିଏ ବି ହୁଅନ୍ତୁ ନା କାହିଁକି, ଯିଏ ବି ହୁଅନ୍ତୁ। Accept your family. Family କେବେ ବି ତୁମକୁ କଣ୍ଟ୍ରୋଲ କରିବା ପାଇଁ ଚାହାନ୍ତିନି। ସିଏ ଚାହାନ୍ତି ତମେ ଭଲରେ ରୁହ, ଖୁସିରେ ରୁହ, ତମ ଫ୍ୟୁଚରରେ କିଛି କର। ତ ସେଇଟା ତାଙ୍କର guidance, not a control. Control ସେଇମାନେ କରନ୍ତି ଯେଉଁମାନଙ୍କୁ ଆମେମାନେ ଭାବନ୍ତି ନା, ୟାର ଇଏ ତ ମୋ ପାଇଁ ସବୁ କିଛି, ଇଏ ତ ମୋର ସବୁ କିଛି ଭାବୁଛି, ଇଏ ତ ବହୁତ ହି ଭଲ, ମୋତେ ବହୁତ ବୁଝିପାରୁଛି, ତ ମୁଁ ୟା ପାଇଁ ସବୁ କିଛି କରିବି, ୟା ପାଇଁ ସବୁ କିଛି ସାକ୍ରିଫାଇସ୍ କରିବି। ତ ସେଇ ମଣିଷଟା ନା ଗୋଟେ ଟାଇମ୍ ଆସେ ସେ ତମକୁ ବୁଝିପାରେନି। ତ ମୁଁ କହୁନି ସବୁ ମଣିଷ ସେମ୍, ବହୁତ ଭଲ ମଣିଷ ଅଛନ୍ତି ବହୁତ, ମୁଁ କାହାକୁ ଖରାପ ବି କହୁନି, because ସମସ୍ତେ ସମସ୍ତଙ୍କ ୱେରେ ଥାଆନ୍ତି, ସମସ୍ତେ ସମସ୍ତଙ୍କ ଭଳି ନୁହେଁ। ତ ସେଇଟା କହିପାରିବାନି କି ଏଇ ମଣିଷଟା ମୋ ସହିତ ଖରାପ କରିଛି କି ସେଇ ମଣିଷଟା ମୋ ସହିତ ଖରାପ କରିଛି। କେହି ବି କାହା ସହିତ ଖରାପ କରିନାହାନ୍ତି। ଲାଇଫ୍, ଟାଇମ୍, ସିଚୁଏସନ୍, ଏଇ ତିନିଟା ଯେତେବେଳେ ମତଲବ ଠିକ୍ ନଥାଏ ନା, ସେତେବେଳେ ବେଳେବେଳେ ଭଲ ଜିନିଷ ବି ଖରାପ ହେଇଯାଏ। ତ କଥା ଏଇଟା କି ତମେ ଟ୍ରଷ୍ଟ କର, ବିଲିଭ୍ କର, ସବୁ କର, ସେଇଟା ଠିକ୍ ଅଛି, ବଟ୍ ତମର ଗୋଟେ ଲିମିଟେସନ୍ ରଖ କି ସେଇଟାର ଅଧିକା ନ ହଉ, ଯାହାକି ଆମେ ପରେ ଯାଇକି କଷ୍ଟ ଫିଲ୍ କରିବା ୟା ନିଜକୁ ଗିଲ୍ଟି ଫିଲ୍ କରିବା କି ୟାର, ମୁଁ କ'ଣ କରିଦେଲି ସେଇ ଟାଇମ୍ରେ। ସେଇଟା ଯେମିତି ନ ହଉ, because ସେଇଟା ବହୁତ ପେନ୍ ଦେଇଥାଏ ତମକୁ ବି, ତମ ସରାଉଣ୍ଡିଂରେ ଯେଉଁମାନେ ଅଛନ୍ତି, ବେସିକାଲି ତୁମ ଫ୍ୟାମିଲି, ସେମାନେ ବି କଷ୍ଟ ପାଇବେ। Because obviously ୟାର, ନିଜ ଛୁଆ କଷ୍ଟ ପାଇଲେ କି ବାପା ମା ଖୁସିରେ ରହିପାରନ୍ତି? କେବେ ରହିପାରନ୍ତିନି। ହଁ, ଆମେ ଶୋ ଅଫ୍ କରାନ୍ତିନି ଆମ ଫ୍ୟାମିଲିକୁ କି ଆମେ ଏତେ କଷ୍ଟରେ ଅଛନ୍ତି କି କ'ଣ ଅଛନ୍ତି, ବଟ୍ ସେମାନେ ବାପା ମା ନା, ସେମାନେ ଫିଲ୍ କରିପାରନ୍ତି। ହୁଏତ ଆମକୁ ଡିରେକ୍ଟଲି ପଚାରି ନ ପାରନ୍ତି, ବଟ୍ ଇନଡିରେକ୍ଟଲି ତାଙ୍କୁ ଫିଲ୍ ହୁଏ, ହେଇଯିବ, because ସେମିତି ଆମେ କନେକ୍ଟେଡ୍ ତାଙ୍କ ଭିତରେ। ବଟ୍ ସେଇ ଜିନିଷଟା ଆଉ ଜଣେ ଫିଲ୍ କରିପାରିବନି ଯାହାକୁ ଆମେ ଏତେ ଇମ୍ପୋର୍ଟାନ୍ସ ଦିଅନ୍ତି। ସେ ଗୋଟେ ଫ୍ରେଣ୍ଡସିପ୍ ହଉ ୟା ଗୋଟେ ରିଲେସନସିପ୍ ହଉ, କିଛି ବି ହଉ। ତ ଯାହା ବି ହେଇଯାଉ, ଲାଇଫ୍ରେ ସବୁବେଳେ ଖୁସିରେ ରୁହ, ଭଲରେ ରୁହ, ସବୁ ମୁମେଣ୍ଟକୁ ଏନ୍ଜୟ କର। ଯେତେବେଳେ ଯେଉଁଟା ମନ ହେଉଛି ନା, ସେଇଟା ଜମା ବି କରନି, because ସେଇ ଟାଇମ୍ରେ ତୁମକୁ ଡିସିସନ୍ ନେବାର ଅଛି, ଏଇଟାକୁ ନେଲେ ମୁଁ ଠିକ୍ ହେବ ୟା ଭୁଲ ହେବ। ଆଣ୍ଡ ହଁ, କନଫ୍ୟୁଜ୍ ହୁଅନି, because ମୁଁ ମୋ ଲାଇଫ୍ରେ ବହୁତ କନଫ୍ୟୁଜ୍ ଥାଏ, ସେଇଥିପାଇଁ ମୁଁ ବହୁତ ହଇରାଣ ବି ହେଇସାରିଛି। ତ ସେଇଥିପାଇଁ ଗୋଟେ ପର୍ସନାଲି ରିକ୍ୱେଷ୍ଟ କରୁଛି, କେବେ ଲାଇଫ୍ରେ ଏତେ କନଫ୍ୟୁଜ୍ ହୁଅନି। ଆଉ ଥରେ ଡିସାଇଡ଼୍ କର ଜିନିଷଟାକୁ କି ହଁ, ଏଇଟା ମୁଁ କରିବା ଦରକାର ୟା କରିବାର ନାହିଁ। ତମେ ତମର କାହାକୁ ବି ମାନ, ତାକୁ ଥରେ ପଚାରି ନିଅ, ବଟ୍ ଏତେ କନଫ୍ୟୁଜ୍ ହୁଅନି ଯାହା ପାଇଁକି ତମକୁ ପରେ ସେଇଥିପାଇଁ ଗିଲ୍ଟି ଫିଲ୍ କରିବା ପାଇଁ ହେବ। ସୋ ମୁଁ ତ ମୋ ଏକ୍ସପିରିଏନ୍ସ କହିଲି। ମୁଁ ସବୁ କିଛି ତ ଗୋଟେ ଦିନରେ କହିହେବନି, ନାଇଁ ତ ମହାଭାରତ ଷ୍ଟୋରି ହେଇଯିବ, ତାଠୁ ବି ଅଧିକ ହେଇଯିବ। ସେଇଟା ଛାଡ଼ନ୍ତୁ। ବାକି ସମସ୍ତଙ୍କ ଲାଇଫ୍ରେ ସବୁ କିଛି ଥାଏ, ସବୁ କିଛି ଘଟିଥାଏ। କିଏ କେହି ମତଲବ କିଏ ଖୁସିରେ ଖୁସିରେ ରହିଯାଆନ୍ତି, କିଏ ଦୁଃଖରେ ଦୁଃଖରେ ରହିଯାଆନ୍ତି। ବାକି ମୁଁ ପର୍ସନାଲି ଗୋଟେ ରିକ୍ୱେଷ୍ଟ କରୁଛି କି ଆପଣ ଯେତେ ଯେତେ ବି ଦୁଃଖରେ ଥାଆନ୍ତୁ, ଅନ୍ୟ ଜଣଙ୍କୁ କେବେ ବି ଦେଖେଇବା ଦରକାର ନାହିଁ କି ଆପଣ ଦୁଃଖରେ ଅଛନ୍ତି, ତାକି ସିଏ ଫିଲ୍ କରୁ କି ତମେ ଦୁଃଖରେ ଅଛ କି କ'ଣ ଏମିତି। ହଁ, ମୁଁ ଜାଣିଛି, ଆମେ ଯଦି ଶୋ ନ କରୁଛନ୍ତି, ସବୁବେଳେ ଖୁସି ରହୁଛନ୍ତି, ତ ଲୋକ ଅଛନ୍ତି। ଲୋକ କିଏ? ସିଏ ଯିଏ ଯାହାକୁ ଆମେ ବେଶୀ ନିଜର ଭାବନ୍ତି, ସେଇ ହିଁ କହିବ କି ତୁ ତ ବହୁତ ଖୁସିରେ ଅଛୁ, ତୁ ତ ବହୁତ ହ୍ୟାପିରେ ଅଛୁ, ତୁ ତ ବହୁତ ଏନ୍ଜୟ କରୁଛୁ, ତୁ ତ ବୁଲୁଛୁ, ତୁ ତ ହସୁଛୁ, ତୁ ତ ସମସ୍ତଙ୍କ ସହିତ ଭଲରେ ଅଛୁ, ବାକି ମୋ ସହିତ ଭଲରେ ନାହୁଁ। ସେଇ ମଣିଷଟା ଆକ୍ଚୁଆଲି ବୁଝିବା ଦରକାର କି ଆମେ କ'ଣ। ସେଇ ଟାଇମ୍ରେ ସିଏ ବୁଝେନି, ସିଏ ଭାବେ କି ଆମେ ଖୁସିରେ ଅଛନ୍ତି, because ଆମେ ଖୁସିରେ ରହିବା ବି ମତଲବ ଅନ୍ୟ ଲୋକଙ୍କୁ ତ ଦେଖେଇବା ନା ଆମେ ଖୁସିରେ ଅଛନ୍ତି ବୋଲି। ଥୋଡ଼ି ନା ସମସ୍ତଙ୍କ ଆଗରେ ମୁହଁକୁ ଫୁଲେଇକି ରଖିବା, କାନ୍ଦିବା, ରାଗିବା, ରୁଷିବା, ସେମିତି ତ କରିପାରିବାନି ନା, because ସେମାନେ ବି ଗୋଟେ ଗୋଟେ ପାର୍ଟ। ତ ଆମ ଦୁଃଖଟା ତାଙ୍କୁ କାହିଁକି ଜଣେଇବା ୟାର? ସମସ୍ତଙ୍କୁ ଥୋଡ଼ି ନା ଆମ ଦୁଃଖ ଜଣେଇବା ଦରକାର। ଆଣ୍ଡ କ'ଣ ପାଇଁ ଜଣେଇବା? କ'ଣ ପାଇଁ ମାଇଣ୍ଡ ଜଣଙ୍କର ଅପସେଟ୍ କରିବା? ସିଏ ଯଦି ଆମ ସହିତ କିଛିଟା ଖୁସି ମୁମେଣ୍ଟ ସେୟାର କରିବା ପାଇଁ ଆସିଛି, ତ ଚିଲ୍ ନା, ତାଙ୍କ ସହିତ ଖୁସି ମୁମେଣ୍ଟ ଏନ୍ଜୟ କର। ତମ ଦୁଃଖଟାକୁ ତା ଆଗରେ ଦେଖେଇବା କ'ଣ ଦରକାର? ଆଉ ଯଦି ତମେ ସେଇଟା ନ କରିକି ଖୁସି ହେଇଗଲ, ବହୁତ ଏନ୍ଜୟ କରିନେଲ, ବରଂ ଇନରଲି ତମେ ଫିଲ୍ ନ କର, ବାହାରୁ ସେଇଟା ଦେଖାଅ, କିନ୍ତୁ ଅଲଗା ଲୋକଟା ତମକୁ କ'ଣ ବୁଝିବ ନା, ତୁ ତ ବହୁତ ଖୁସିରେ ଅଛୁ, ତୁ ତ ବହୁତ ହସରେ ଅଛୁ, ତୁ ତ ବଢ଼ିଆ ସେ ମିଶୁଛୁ, ତୁ ସମସ୍ତଙ୍କ ସହିତ ବହୁତ ଭଲ, ମୋରି ଆଗରେ ନୌଟଙ୍କି ଦେଖାଉଛୁ। କହିବାକୁ ଦିଅ ନା, କ'ଣ ଯାଉଛି? ଆମେ ଥୋଡ଼ି ନା କାହାକୁ ପ୍ରୁଭ୍, ନିଜକୁ ପ୍ରୁଭ୍ କରିବା ପାଇଁ ଆସିଛନ୍ତି ଏ ଦୁନିଆକୁ। ବହୁତ କିଛି କାମ ଅଛି କରିବା ପାଇଁ, ତ କର ନା। ଅନ୍ୟକୁ ପ୍ରୁଭ୍ କରିବା କିଛି ଦରକାର ନାହିଁ। ନିଜେ ଠିକ୍ ଅଛ, ନିଜେ ଭଲରେ ଅଛ, ନିଜେ କ'ଣ ଫିଲ୍ କରିପାରୁଛ ନିଜେ ତ ଜାଣିଛ ନା, ଭଗବାନ ତ ଜାଣିଛି ନା। ସେ ନିଜ ନିଜ ବାଟ ହିଁ ସମସ୍ତଙ୍କୁ ଦେଖେଇଦେବ। ସୋ ବି ଚିଲ୍ ଆଉ ସବୁବେଳେ ଲାଇଫ୍ରେ ଖୁସିରେ ରୁହ, ନିଜକୁ ଭଲ ପାଅ, ନିଜକୁ କେୟାର କର, ନିଜକୁ ରେସ୍ପେକ୍ଟ କର। ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯେତେବେଳେ ନିଜକୁ ଜଣେ ରେସ୍ପେକ୍ଟ କରି ଶିଖିନି ନା, ସେ ଅନ୍ୟ ଜଣଙ୍କୁ କେବେ ବି କରିପାରିବନି। ଆଉ ରହିଲା ତମ ଡ୍ରିମ୍, ତମ ହ୍ୟାପିନେସ୍, ଛୋଟ ଛୋଟ ହଉ କି ବଡ଼ ବଡ଼ ହଉ, ଯଦି ପାରୁଛ ନା, ତମେ ଟ୍ରାଏ କର ଫୁଲଫିଲ୍ କରିବା ପାଇଁ। ଆଉ ମୋଷ୍ଟ ଅଫ୍ ଥିଙ୍ଗସ୍ କେବେ ବି ଭାବିବନି କି ଆଉ ଜଣେ କିଏ ଆସିବ, ତମ ଡ୍ରିମ୍କୁ ତା ଡ୍ରିମ୍ ଭାବିବ, ଫୁଲଫିଲ୍ କରିବ। ସେଇଟା not possible, because ଏଇଟା ତ 100ରୁ 25% ବୋଧେ ଭଲ, ମତଲବ ସେମିତି କେହି ଥିବେ, ବାକି ନା ସେମିତି ହୁଏନି। Because ଲାଇଫଟା ଆମର ୟାର, ଆମକୁ ଜିଇବାର ଅଛି, ଆମେ ହିଁ ସବୁ କରିବା ନା। ଅନ୍ୟ ଜଣଙ୍କୁ କ'ଣ ପାଇଁ ଏତେ ଫୋର୍ସ କରିବା? ଆଣ୍ଡ ଅନ୍ୟ ଜଣ କ'ଣ ପାଇଁ? ହଁ, ଅନ୍ୟ ଜଣେ ଆସିବ, କହିବ ମୁଁ ସବୁ କରିବି, ଏଇଟା କରିବି, ସେଇଟା କରିବି, ସେଇଟା କରିବି, ସେଇଟା ବାସ୍ କିଛି ମୁମେଣ୍ଟ ପାଇଁ। ସେଇ ସବୁ ଲାଇଫ୍ରେ ବହୁତ ଦିନ ପାଇଁ ରୁହେନି।
ସେ ଗୋଟେ ଫ୍ରେଣ୍ଡ ବି ହଉନା କାହିଁକି। ମୁଁ ଗୋଟେ କଥା କହୁଛି, ମୁଁ ଏଠି ଦୁଇଟାକୁ ରିଲେଟ୍ କରୁଛି। ମୁଁ କେବେ ବି ରିଲେସନସିପ୍ ଖିଲାପରେ ଯାଉନି କି ଫ୍ରେଣ୍ଡସିପ୍ର ଖିଲାପରେ ଯାଉନି। ବାସ୍ ଦୁଇଟାକୁ ନେଇକି କହୁଛି କି କିଏ କେତେବେଳେ କେଉଁ ମତଲବ କ'ଣ ହେଇଥାଏ। ଫ୍ରେଣ୍ଡସିପ୍ ତ ବହୁତ ଭଲ, ରିଲେସନସିପ୍ ବି ଆହୁରି ଭଲ। ମୁଁ ସେଇଟା ଦୁଇ ଜଣଙ୍କୁ କେବେ ବି ଖରାପ କହୁନି, ନାହିଁ ଗୋଟେକୁ ଖରାପ କହୁଛି, ନାହିଁ ଗୋଟେକୁ ଭଲ କହୁଛି। ମୁଁ ଦୁଇ ଜଣଙ୍କର ପଜିଟିଭ୍ ଆଉ ନେଗେଟିଭ୍ ପଏଣ୍ଟ କହୁଛି। ଆମେ ଯେମିତି ଯିବା ନା, ଲାଇଫ୍ଟା ଆମ ସହିତ ସେମିତି ହିଁ ଯିବ। ବାକି ଆମକୁ ଟିକେ ତାକୁ ନେଇକି ଚାଲିବାର ଅଛି। ଆମେ ବହୁତ ଟାଇମ୍ରେ ଭାଙ୍ଗି ଯାଆନ୍ତି, ଅବଭିୟସଲି ଭାଙ୍ଗି ତ ଯିବା, because ଲାଇଫ୍ର ସେମିତି କିଛି ସିଚୁଏସନ୍ ଆସେ। ତା ମାନେ ନୁହେଁ କି ଆମେ ସବୁବେଳେ ଡାଉନ୍ ହେଇକି ରହିବା। ସୋ ବି ଚିଲ୍। ଆପଣମାନେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। କିଛି ବି ପ୍ରୋବ୍ଲେମ୍ ହେଉଛି, କେହି ବି ନିଜର ଅଛନ୍ତି, ତା ସହିତ ସେୟାର କରନ୍ତୁ। ଦେଖିବେ ଆପଣଙ୍କୁ ବହୁତ ଫିଲ୍ ହେବ। ଆଉ ଯଦି କେହି ବି ନାହାନ୍ତି ନା, ଭଗବାନ ଅଛନ୍ତି, ତାଙ୍କ ସହିତ ଏକାବେଳେ ଟିକେ ସେୟାର କରିଦିଅନ୍ତୁ। ଦେଖିବେ ନା, ଆପଣଙ୍କୁ ଇନରଲି ଏତେ ଖୁସି ମିଳିବ, ତାପରେ ଆପଣ ଜାଣିପାରିବେ ଆକ୍ଚୁଆଲି ଲାଇଫ୍ କ'ଣ। ଆଉ ପ୍ଲିଜ୍ ନିଜ ଲାଇଫ୍ ଟିକେ ନିଜେ ଦିଅନ୍ତୁ, ନିଜେ ଜିଅନ୍ତୁ, ନିଜକୁ ଟାଇମ୍ ଦିଅନ୍ତୁ, ନିଜେ ଖୁସିରେ ରୁହନ୍ତୁ। ନିଜେ କେମିତି ନୂଆ ଜିନିଷ କରିପାରିବେ, କ'ଣ ଗୋଟେ ନୂଆ ତମ ଆପଣଙ୍କ ଲାଇଫ୍ରେ ଆଣିପାରିବେ, ସେଇଟା ସବୁବେଳେ ଟ୍ରାଏ କରନ୍ତୁ। ନା କି ମୁଁ ତା ପାଇଁ କ'ଣ କରିବି, ମୁଁ କ'ଣ କଲେ ସିଏ ଖୁସିରେ ରହିବ, ତାକୁ କ'ଣ ଫାଇଦା ହେବ। ପ୍ଲିଜ୍ ଏତିକି ବନ୍ଦ କରିଦିଅନ୍ତୁ ଭାବିବା। ଯଦି ଭାବୁଛନ୍ତି ନା, ଏତିକି ଭାବନ୍ତୁ କି ମୁଁ କ'ଣ କଲେ ମୋ ଫ୍ୟାମିଲି ଭଲରେ ରହିବ, ମୋ ଫ୍ୟାମିଲି ଖୁସିରେ ରହିବ, because ସମସ୍ତଙ୍କ ଫ୍ୟାମିଲି ବହୁତ ଷ୍ଟ୍ରଗଲ୍ କରିଥାନ୍ତି। ମୋ ଫ୍ୟାମିଲି ବି ମୋ ପାଇଁ ବହୁତ ଷ୍ଟ୍ରଗଲ୍ କରିଛି। ତ ମୁଁ ସେତିକି ଚାହୁଁଛି ନା, ମୁଁ ଯେତିକି ସେମାନେ ଷ୍ଟ୍ରଗଲ୍ କରିକି ଆସିଛନ୍ତି, ମୁଁ ବାସ୍ ସେତିକି ତାଙ୍କୁ ଦେଇପାରେ। ମୁଁ ଜାଣିନି ମୁଁ କେତେ ଦୂର ସକ୍ସେସ୍ ହେବି, ବଟ୍ ମୁଁ ଟ୍ରାଏ ତ କରିବି। ଟ୍ରାଏ ନ କରିକି ହାର ମାନିଯିବି, ସେଇଟା ତ କେବେ ପସିବଲ୍ ନୁହେଁ ନା। ଲାଇଫ୍ରେ ଆମକୁ ହାରିବା ପାଇଁ ବହୁତ ଟାଇମ୍ରେ ସୁଯୋଗ ମିଳିଥାଏ, ବଟ୍ ଜିତିବା ପାଇଁ ନା ବହୁତ କମ୍ ଟାଇମ୍ ମିଳିଥାଏ। ଆଉ ସେଇ ଟାଇମ୍କୁ ଆମକୁ ଚୁଜ୍ କରିବାର ଅଛି, ଆଉ ସେଇ ଟାଇମ୍ରେ ହିଁ ଆମକୁ ଜିତିବାର ଅଛି। ସୋ ଆଜି ମୁଁ ବହୁତ ହି କହିଦେଲି, ବହୁତ ହି ଆମେ କଥା ହେଲେ, ସବୁବେଳେ ଏମିତି କଥା ଚାଲିଥିବ। ତ ଆଜି ପାଇଁ ଟାଟା। ଆପଣମାନେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ବାବା ଆପଣଙ୍କୁ ବହୁତ ଭଲ ରଖନ୍ତୁ, ଆପଣଙ୍କ ଫ୍ୟାମିଲି ଭଲରେ ଥାଉ, ଆପଣ ଖୁସିରେ ଥାଆନ୍ତୁ, ଆପଣ ସବୁ ସକ୍ସେସ୍ ଆଚିଭମେଣ୍ଟ କରନ୍ତୁ, ଯାହା ବି ଆପଣଙ୍କ ଇଚ୍ଛା। ଖୁସିରେ ରୁହନ୍ତୁ, ଭଲ ରୁହନ୍ତୁ। Thank you.